ସୁନୟନା ଆସିଗଲା ମାନେ ବିବେକ ଗାଡ଼ି ପାର୍କ କରିକି ଆସୁଥିବ। ତୁ ଜମା ବି ବ୍ୟସ୍ତ ହନା ବୁଲବୁଲ।
ସୁନୟନା, ସୁନୟନା, ମୋ ପୁଅ କୋଉଠି ଅଛି? ହଁ, ବିବେକ କୋଉଠି ଅଛି? କାଇଁ କାଇଁ ମୋ ପୁଅ? ବାହାରେ କାର ପାର୍କିଂ କରୁଛି। ସୁନୟନା, ତୁ କିଛି କହୁନୁ କଣ ପାଇଁ? ମୋ ପୁଅ ବାହାରେ ଅଛି ନା? ବିବେକ, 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 ବିବେକ! ସୁନୟନା, କହ ମୋ ପୁଅ କୋଉଠି ଅଛି? ତୁ ତାକୁ କୋଉଠି ଛାଡ଼ିକି ଆସିଛୁ? ଆରେ କୋଉଠି ଅଛି କିଛି ତ କହ। ଆରେ ତୁ ମତେ ଏମିତି ଆଶ୍ଚର୍ଯ୍ୟରେ ଚାହିଁଛୁ କଣ? କାଇଁ ମୋ ପୁଅ କୋଉଠି ଅଛି? ମୋ ପୁଅ?
ମମି, ବିବେକ ବାବୁ କୋଉଠି ଅଛନ୍ତି ମୁଁ ଜାଣିନି।
ଜାଣିନୁ ମାନେ? ତତେ ସେ ଦେଖା କରିବା ପାଇଁ ସିଟି ସ୍କୁଲ ଫିଲ୍ଡକୁ ଯାଇଥିଲା।
ମତେ ଦେଖା କରିବା ପାଇଁ?
ହଁ ସୁନୟନା, ମୁଁ ବିକାଶଙ୍କ ସହିତ ଫୋନରେ କଥା ହେଇ ଗ୍ରାଉଣ୍ଡକୁ ଫେରିଲା ପରେ ତୁ ଆଉ ପ୍ରୀତି ସେଠି ନଥିଲ, ଆଉ ସେତେବେଳେ ଦିଅର ବାବୁ ସେଠିକି ଆସିଥିଲେ ଆଉ ତୋତେ ଖୋଜିବା ପାଇଁ ଚାଲିଗଲେ।
ପ୍ରିୟାପା, ନାଇଁ ପ୍ରିୟାପା, ମୁଁ ତାଙ୍କ ସହିତ ଦେଖା ହେଇନି। ମୁଁ ସିଧା ଆମ ଘରକୁ ଚାଲି ଯାଇଥିଲି।
ତୁ ଘରକୁ କାହିଁକି ଚାଲିଗଲୁ? ମୋ ପୁଅ ସହିତ କାହିଁ ଦେଖା କଲୁନି? କୋଉଠି ଅଛି ମୋ ପୁଅ? ଆରେ ତମ ଦି ଭଉଣୀଙ୍କ ପାଇଁ ଆଜି ମୋ ପୁଅର ଏ ଅବସ୍ଥା, ହେଲେ ମୋ ପୁଅ ପାଇଁ ତୋର ଟିକେ ବି ଚିନ୍ତା ନାହିଁ।
ତମେ ସତ କହୁଛ ମମି, ବିବେକ ପାଇଁ ୟାର କିଛି ବି ଚିନ୍ତା ନାହିଁ।
କହ, କହ କୋଉଠି ଅଛି ମୋ ବିବେକ? ଆରେ କହ କୋଉଠି ଅଛି? ଆରେ କହ, ଆଉ କୋଉଠି ଅଛି ତୋ ଭଉଣୀ?
ମୁଁ ସତ କହୁଛି ମମି, ମୁଁ ଜାଣିନି ବିବେକ ବାବୁ କୋଉଠି ଅଛନ୍ତି ଆଉ ଦିଦି କୁଆଡ଼େ ଯାଇଛି, କୋଉଠି ଅଛି ତା କଥା ମୁଁ କିଛି ବି ଜାଣିନି। ମତେ ବିଶ୍ୱାସ କରନ୍ତୁ ମମି, ମୁଁ ଯାହା କହୁଛି ସତ କହୁଛି।
ଜାଣିନୁ ଯଦି କଣ ଏଠି ମୁହଁ ଦେଖେଇବାକୁ ଆସିଛୁ?
ରୁହ, ମୁଁ ମୋ ଦିଦିକୁ ଫୋନ କରି ପଚାରୁଛି।
The number you are trying to call is currently not reachable. Please try again later.
ହେ ଭଗବାନ, ପ୍ରୀତିର ମୋବାଇଲ ସୁଇଚ୍ ଅଫ୍ ଆସୁଛି, ବିବେକ ଫୋନ ଉଠଉନି। ସତ କହ ସୁନୟନା, ମୋ ବିବେକ ଏବେ କୋଉଠି ଅଛି?